ବଡ଼ ଖବର, ଯାହାକି ବଡ଼ ସୂଚନା, ଅଙ୍ଗନବାଡ଼ି ଓ ଆଶା କର୍ମୀଙ୍କ ପାଇଁ ବଡ଼ ଖବର, ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ସେପଟେ ସରକାରଙ୍କର ବଡ଼ ଘୋଷଣା, ଖୁବ୍ ଶୀଘ୍ର ହେବ ନିଷ୍ପତ୍ତି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପେଜେନ୍। ତେବେ ଏହାକୁ ନେଇ ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍ ଜାଣିବା, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ବିକ୍ଷୋଭ କରୁଛନ୍ତି ଦିଦି, ବେହାଲ ହେଉଛନ୍ତି ଶିଶୁ। ରାସ୍ତାରେ ବିକ୍ଷୋଭ କରୁଛନ୍ତି ଅଙ୍ଗନବାଡ଼ି ଦିଦି। ଏପଟେ ଗାଁ ଗାଁରେ ଶିଶୁ ଓ ମହିଳାଙ୍କ ସ୍ଥିତି ବେହାଲ। ନା ଶିଶୁମାନଙ୍କୁ ମିଳୁଛି ପୁଷ୍ଟିକର ଖାଦ୍ୟ, ନା ମହିଳାଙ୍କୁ ମିଳୁଛି କିଛି ସୁବିଧା। ତେବେ ଦୀର୍ଘ 21 ଦିନ ହେଲା ବନ୍ଦ ପଡ଼ିଛି ଅଙ୍ଗନବାଡ଼ି କେନ୍ଦ୍ର। ସମସ୍ତଙ୍କ ମୁହଁରେ ଗୋଟିଏ କଥା, କେବେ ଖୋଲିବ ଅଙ୍ଗନବାଡ଼ି କେନ୍ଦ୍ର ଓ କେବେ ଫେରିବ ସ୍ୱାଭାବିକ ଅବସ୍ଥା? ତେବେ ଏଇଭଳି କିଛି ଖବର ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆସୁଛି। ସରକାରଙ୍କ ପାଖରେ ନିଜର ହକ୍ ଦାବି କରି କିଛି ଦିନ ହେଲା ଆନ୍ଦୋଳନରେ ରହିଛନ୍ତି ଅଙ୍ଗନବାଡ଼ି କର୍ମୀ। ତେବେ କେନ୍ଦ୍ରରେ ସୁପରଭାଇଜର ମଧ୍ୟ ଯାଉନାହାନ୍ତି ଖାଦ୍ୟ ବଣ୍ଟନ କରିବାକୁ, ଯାହାଫଳରେ ହିତାଧିକାରୀ ସବୁ ବିଭିନ୍ନ ସୁବିଧାରୁ ବଞ୍ଚିତ ରହୁଛନ୍ତି। ଏପରିକି ସେଠାରେ ପଢୁଥିବା କୁନି କୁନି ପିଲାମାନେ ମଧ୍ୟ ପାଠ ପଢ଼ିପାରୁନାହାନ୍ତି। ଗୋଟିଏ ପଟେ ଶିଶୁ ଓ ଗର୍ଭବତୀଙ୍କ ଖାଦ୍ୟ ବନ୍ଦ, ସରକାରଙ୍କର କୌଣସି ବିକଳ୍ପ ବ୍ୟବସ୍ଥା ଗ୍ରହଣ କରୁନଥିବାରୁ ଦିନକୁ ଦିନ ସ୍ଥିତି ଜଟିଳ ହେବାରେ ଲାଗିଛି। ଆଉ ଏପଟେ ଆଶାକର୍ମୀଙ୍କ ଗଣଧାରଣା 12 ଦିନରେ ପହଞ୍ଚିଛି। ତେବେ 12 ଦିନରେ ପହଞ୍ଚିଛି ଆଶାକର୍ମୀଙ୍କ ଗଣଧାରଣା। 7 ଦଫା ଦାବି ନେଇ ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘ ପକ୍ଷରୁ ନଭେମ୍ବର 30 ତାରିଖଠାରୁ ସାରା ରାଜ୍ୟରେ ଗଣଧାରଣା ଜାରି ରହିଛି। ତେଲକୋଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସମ୍ମୁଖରେ ମଧ୍ୟ ବ୍ଲକର ସମସ୍ତ ଆଶା କର୍ମୀମାନେ ଧାରଣାରେ ବସିଛନ୍ତି। ଜାତୀୟ ସ୍ୱାସ୍ଥ୍ୟ ମିଶନକୁ ସ୍ଥାୟୀ କରିବା, ଆଶାକର୍ମୀଙ୍କୁ ସରକାରୀ ମାନ୍ୟତା ଦେଇ 18,000 ଟଙ୍କା ବେତନ ପ୍ରଦାନ, ଅବସର ବେଳେ 5 ଲକ୍ଷ ଟଙ୍କା ଓ ମାସିକ 5 ଲକ୍ଷ ଟଙ୍କା ଭତ୍ତା, ମୃତ୍ୟୁକାଳୀନ ସହାୟତା ରାଶି 5 ଲକ୍ଷ ଟଙ୍କା ସମେତ ପରିବାରର ଜଣକୁ ନିଯୁକ୍ତି, ଯୋଗ୍ୟତା ଭିତ୍ତିରେ ଏନ୍ଏମ୍କୁ ପଦୋନ୍ନତି, ସମସ୍ତ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଆଶା ଗୃହ ଏବଂ କରୋନାରେ ମୃତ୍ୟୁବରଣ କରିଥିବା ଆଶାକର୍ମୀମାନଙ୍କୁ ସରକାର ଘୋଷଣା କରିଥିବା ସହାୟତା ରାଶି ତୁରନ୍ତ ପ୍ରଦାନ କରାଯିବା ଆଦି 7ଟି ଦାବି ନେଇ ଆଶାକର୍ମୀମାନେ ଧାରଣା ଦେଇଛନ୍ତି। ତେବେ ଆଶାକର୍ମୀମାନେ ଧାରଣାରେ ବସିଥିବାରୁ ଗ୍ରାମାଞ୍ଚଳର ଗର୍ଭବତୀ ଓ ପ୍ରସୂତି ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ନେଇ ଶୀଘ୍ର ତାଙ୍କର ଦାବି ପୂରଣ କରାଯାଉ ବୋଲି ସାଧାରଣ ଲୋକଙ୍କ ସମେତ ବୁଦ୍ଧିଜୀବୀ ମହଲରେ ଦାବି ହେଉଛି। ତେବେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଗଣଧାରଣା ଜାରି ରହିବ ବୋଲି ଆଶାକର୍ମୀମାନେ କହିଛନ୍ତି। ସେପଟେ ମଧ୍ୟ ସମାନ କଥା କହିଛନ୍ତି ଅଙ୍ଗନବାଡ଼ି କର୍ମୀ। ଏପଟେ ପଦ୍ମପୁର ଉପନିର୍ବାଚନ ପାଇଁ ସରକାର ବ୍ୟସ୍ତ ଥିବା ବେଳେ ସରିଛି ପଦ୍ମପୁର ଉପନିର୍ବାଚନ। ତେବେ ବିଶେଷ ସୂତ୍ରରୁ ସୂଚନା ମୁତାବକ ଖୁବ୍ ଶୀଘ୍ର ସରକାର ବଡ଼ ନିଷ୍ପତ୍ତି ନେଇପାରନ୍ତି ବୋଲି ଜଣାପଡ଼ୁଛି। ତେବେ ଏପର୍ଯ୍ୟନ୍ତ କୌଣସି ସରକାର ନିଷ୍କର୍ଷରେ ପହଞ୍ଚି ପାରିନାହାନ୍ତି। ତେବେ ଖୁବ୍ ଶୀଘ୍ର ଆସିବ ବଡ଼ ଖବର, ବଡ଼ ଖୁସି ଖବର, ଏପରି କିଛି ବିଶେଷ ସୂତ୍ରରୁ ସୂଚନା ମୁତାବକ। ତେବେ ଆଗକୁ ସରକାର କ'ଣ ବଡ଼ ନିଷ୍ପତ୍ତି ନେଉଛନ୍ତି, ତାହା ଦେଖିବା ବାକି ରହିଲା। ତେବେ ସେ ପର୍ଯ୍ୟନ୍ତ ଆମର ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖାବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଜୟ ଜଗନ୍ନାଥ।